ନିଶ୍ଚିନ୍ତକୋଇଲି ଓଥକା ଗାଁର ସ୍ୱପ୍ନାଳୟା ମୃତ୍ୟୁ ରହସ୍ୟ ଏବଂ PR bond ଓ ଅଣ୍ଡରଟେକିଂ ଘଟଣା ଦିନକୁ ଦିନ ରହସ୍ୟାବୃତ ହେବାରେ ଲାଗିଛି।
ତଦନ୍ତରେ ସେ ଦି ଭାଇକୁ, ତାଙ୍କ ବଡ ଭାଇକୁ ବି ଡାକିକି ପିଆର ବଣ୍ଡ କରାହେଇଛି। ତାଙ୍କ ନାଁରେ ବି ଯେହେତୁ କେସ୍ ହେଇଛି, ତାଙ୍କୁ ବି ପିଆର ବଣ୍ଡରେ ଛଡା ହେଇଛି।
ନା, ପିଆର ବଣ୍ଡରେ ଛଡା ହେଇନି ତ। ପିଆର ବଣ୍ଡ କଣ ଛଡା ହବ? ସେଟା ଭୁଲ କହୁଛନ୍ତି। ସେଟା ଆକ୍ଚୁଆଲି ସେ ତାଙ୍କୁ ଅଣ୍ଡରଟେକିଂ ରେ ଛଡା ହେଇଛି।
302 ଦଫାରେ ଅଭିଯୁକ୍ତକୁ ଛାଡ଼ିଦେବା ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି national human rights defender Bhajaman Biswal.
Nischintakoili ଥାନା ଆଇଆଇସି ଏବଂ ଆଇଆଇସି ମହୋଦୟ ଏବଂ ସାଲେପୁର ଏସଡିପିଓ ସାର୍ଙ୍କ ପାଖରୁ କୌଣସି ନ୍ୟାୟ ପାଇବାର ଆଶା ରଖୁନାହୁଁ ଆମେ ଯାହା ଭାବୁଛୁ। କାରଣ ତାକୁ ଯେତେବେଳେ ଛାଡ଼ିଦେଲେ, ଆଇଆଇସି ପିଆର ବଣ୍ଡରେ ଛାଡ଼ିଲେ ଏବଂ ଏସଡିପିଓଙ୍କ କଥା ଅନୁସାରେ ଅଣ୍ଡରଟେକିଂରେ ଛାଡ଼ି ଦେଇଛନ୍ତି। 302 ଦଫା ଲାଗିକିରି ଏଇଟା ସଙ୍ଗୀନ ଦଫା ଲାଗିଛି। ଯେତେବେଳେ ଛାଡ଼ିଛନ୍ତି, ଆମେ କେମିତି ଆଶା ରଖିବୁ ଯେ ନ୍ୟାୟ ମିଳିବ ବୋଲି? ଆମେ ଚାହୁଁଛୁ ଡିଜିଙ୍କୁ ଭେଟ କରିବୁ, ଡିଜିଙ୍କୁ ଦେଖା କରିକି ଆମ ଦୁଃଖ ବିଷୟରେ ଜଣେଇବୁ ଏବଂ ଆଇଜିଙ୍କୁ ମଧ୍ୟ ଭେଟ କରିବୁ।
22 ବର୍ଷର ବୋହୂ ସ୍ୱପ୍ନାଳୟାଙ୍କ ମୃତ୍ୟୁ ଏବେ କୁହେଳିକା ସୃଷ୍ଟି କରିଛି। ବାପଘର ଲୋକେ ଅଭିଯୋଗ କରିଛନ୍ତି, ବିବାହ ପରଠାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ସ୍ୱପ୍ନାଳୟାକୁ ମାରି ଦିଆଯାଇଛି। ତେବେ ଶାଶୁଘରେ କେମିତି ଚଳୁଥିଲେ ସ୍ୱପ୍ନାଳୟା?
2000 ମସିହାରେ ବାହାଘର ହେଇଥିଲା। ତାର ବର୍ଷେ ଦେଢ଼ ବର୍ଷ ପରେ ପରଠୁ, 1.5 ବର୍ଷ ପରଠୁ ତା ପ୍ରତି ଅତ୍ୟାଚାର ଆରମ୍ଭ ହେଇଥିଲା।
ତାକୁ ନିର୍ଯାତନା ଦେଲେ, ସେ ଆସି ନେଇଗଲେଣି କାହିଁକି ନା ହିସାବ କରିଛନ୍ତି ନା ପଞ୍ଚାୟତ ଡାକିଛନ୍ତି ନା ବସେଇଛନ୍ତି? 22 ବର୍ଷ ବାହାଘର ଭିତରେ ଆପଣ ଯଦି ସେ କଥା କହିଲେ, ଆପଣ ପଚାରିଲେନି କେତେ ଥର ହିସାବ କରିଛ, ତାଙ୍କର ପଡୁନି ବୋଲିକି।
ମୁଁ କହିବା କଥା, 22 ବର୍ଷ ହେଲା ସେଇ ଘରେ ଆପଣଙ୍କ ଭଉଣୀ ଚଳୁଥିଲେ, ଆପଣ ତ କେବେ କମ୍ପ୍ଲେନ କରିନାହାନ୍ତି। ଯଦି ବି କମ୍ପ୍ଲେନ କରିଛନ୍ତି, ଇନଭେଷ୍ଟିଗେସନ ହବ, ସେଥିରେ ଯାହା ଆସିବ ଆଉ କଣ।
ପିଏମ ରିପୋର୍ଟ ନ ଆସିଲେ ମଧ୍ୟ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯୋଗାଡ଼ କରିବା କଥା। ତାଙ୍କର ସାହି ପଡ଼ିଶାର ଷ୍ଟେଟମେଣ୍ଟ ରେକର୍ଡ ହେଇଛି କି, ତାଙ୍କ ଇନଫର୍ମାଟର ବା ତାଙ୍କ ପରିବାରର ଷ୍ଟେଟମେଣ୍ଟ ରେକର୍ଡ ହେଇଛି କି?
ଓଡ଼ିଶା ଲୋକ ମଧ୍ୟ ଜାଣନ୍ତି, ସେ ଡରରେ କିଛି ବୟାନ ଦେଇପାରୁନାହାନ୍ତି। ଯେହେତୁ ଏ ପ୍ରତିପତ୍ତିଶାଳୀ ଲୋକ, ପାୱାରଫୁଲ ଲୋକ, ତାଙ୍କର ବହୁତ ନେତା କଥା ଚିହ୍ନା ଅଛନ୍ତି ସେ, ତେଣୁ ଆମେ ଡରିକିରି ତାଙ୍କ ବିରୁଦ୍ଧରେ କିଛି ନେଇପାରୁନଥିଲୁ।
ଆମ ପରିବାରଟା ଏତେ ଅଭଦ୍ର ପରିବାର ନୁହେଁ ଯେ ଡିଷ୍ଟର୍ବାନ୍ସ ଆମ ପରିବାରରେ ରହିବ। ସିଏ ତାଙ୍କ ବାପଘର ପରିବାର ହଉଛନ୍ତି ଅଭଦ୍ର।
ବାପଘର ଲୋକ ଅଭଦ୍ର ଲୋକ? ବାପଘର ଆମ ବାପା ଥିଲେ ଅଫିସରେ ଚାକିରି କରିଥିଲେ, ଏନସିସି ଅଫିସରେ ଚାକିରି କରିଥିଲେ, ଗୋଟେ ହେଡ କ୍ଲର୍କ ଥିଲେ, ସେ ଅଭଦ୍ର ହେଇପାରିବେ? ସ୍ୱପ୍ନାଳୟଙ୍କ ବାପା କେମିତିଆ ଲୋକ ଥିଲେ ଗ୍ରାମବାସୀ ମଧ୍ୟ କହିବେ। ଯେହେତୁ ତାଙ୍କର ଭାଇ, ସେ ତାକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି।
ଇଏ କଣ ବାହାଘର କଣ ବର୍ଷେ 2 ବର୍ଷ ହେଇଛି? ବାହାଘର 25 ବର୍ଷ ହେଲାଣି।
ତା ବଡ଼ ଯାହା ଯୋଉ ପ୍ରମୋଦ ପଣ୍ଡାଙ୍କର ମିସେସ୍ ମଧ୍ୟ କହିଲେ, ତତେ ଆମେ ଗରମ ପାଣି ଢାଳି ମାରିଦେବୁ, ତତେ ଗରମ ପାଣି ଢାଳି ମାରିବୁ, ନହେଲେ ଠିଆ ଗୋଇଠିଆ ତତେ ଦବୁ ମାରିଦେବୁ ତତେ। ଏ କଥା ବି ସେ କହିଛନ୍ତି।
99% ସେ ଡିଜିଜରେ ମରିଛନ୍ତି ବୋଲି ଡକ୍ଟର କହୁଛନ୍ତି।
ଆମେ ଡକ୍ଟର ସମରକାନ୍ତ ଦାସ ପାଖରେ ଦେଖେଇଛୁ, ସିଏ ମଧ୍ୟ କହିଲେ ନାହିଁ, ଆର ରହୁଛି ମାନସିକ ଦୁଶ୍ଚିନ୍ତା ରହୁଛି, ମାନସିକ ଦୁଶ୍ଚିନ୍ତାର ତାର ଦେହ ଖରାପ, ତାର କୌଣସି ରୋଗ ତା ଶରୀରରୁ ବାହାରୁ ନାହିଁ।
ତା ପିଛା ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତାର ଝାଡ଼ା ଭଲ ହୁଏ ନା, କୋଲାଇଟିସ୍ ଥିଲା, ତାରି ଭଉଣୀ ଭିଣେଇକି ପଚାରିଲେ ସେଇମାନେ ସେଦିନ ଆଜି ବେଇମାନି କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି ତା।
ସେ ମିଥ୍ୟା କହୁଛନ୍ତି ଆଜ୍ଞା। ଆମେ କରିଛୁ। ମୋ ନିଜ ଭଉଣୀ ଯିଏ ବାହା ହେଇଛି ଅଲିପୁରରେ, ଯିଏ ବାହା ହେଇଛନ୍ତି ପାଖାପାଖି ଗ୍ରାମ ଅଲିପୁର ମୌଜାରେ ଯିଏ ଅଜୟ କୁମାର ପଣ୍ଡା ମୋ ଭିଣେଇ, ସିଏ ବି କହିଲେ ଦରକାର ପଡ଼ିଲେ ସିଏ ବି ଆପଣଙ୍କ ତଥ୍ୟ ନେଇପାରନ୍ତି। ସିଏ ନେଇ ସରୋଜିନୀ ଷଡ଼ଙ୍ଗୀଙ୍କ ପାଖରେ ମଧ୍ୟ ଦେଖେଇଥିଲେ, କାଳେ କ'ଣ କୌଣସି ଅସୁବିଧା ଥିବ। ଡକ୍ଟର ସରୋଜିନୀ ଷଡ଼ଙ୍ଗୀଙ୍କ ପାଖରେ ଦେଖେଇକି ବି ମଧ୍ୟ ସିଏ ବି ଦୟା କରିକିରି ଯେ ଛୁଆଟା ମୋର ବି ଗୋଟେ ଭଉଣୀ ଭଳିଆ, ଆଉ ମୁଁ ବି ତାକୁ ନେଇ ଦେଖେଇବି, ସିଏ ବି କରିଛନ୍ତି।
ସେଇଟା ଭୁଲ କଥା ଆଜ୍ଞା। ଆମ ପରିବାରଟା ଆଜ୍ଞା, ଆମେ ଗରିବ ପରିବାର ନା, ହାତ ପତଉନା କାହା କତେ। ଆମ ତେଣୁକରି ଆମ ପରିବାର ଲୋକ ଟଙ୍କା କେତେ ଖର୍ଚ୍ଚ ହେଲା ସେଥିପାଇଁ ଆମ ପରିବାର ଲୋକ ଚିନ୍ତା କରନ୍ତିନି। ଏଇଟା ଆପଣ ମନେ ରଖିବା ଦରକାର। ଆମେ ହ୍ୟାଣ୍ଡ ଟୁ ମାଉଥ ନୁହେଁ ଯେ ତା ପାଇଁ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଆମର ଇଏ ହେଇଯାଉଛି।
ହସ୍ପିଟାଲଟା ନ ଆଣିବାଟା ସେଟା ଆପଣଙ୍କର ଭୁଲ। ଆପଣ କେମିତି ଜାଣିଲେ ଆପଣ ଡେଥ୍ ହେଇଛି? ମୁଁ ତ ଜାଣିପାରୁନି, ମୁଁ ତ ମୋ ପ୍ରୋଟୋକଲରେ ନାହିଁ। ଡକ୍ଟରଙ୍କ ପାଖକୁ ମୁଁ ଆଣି ସାରିଲା ପରେ ମୁଁ କାହିଁକି ଡକ୍ଟରଙ୍କ ପାଖକୁ ଆଣିଲି? ତାଙ୍କୁ ବି ପଚାରିଲି, ମୁଁ କାହିଁକି ଡକ୍ଟରଙ୍କ ପାଖକୁ ଆଣିଲି? ମୁଁ ତ କହିଥାନ୍ତି ଆପଣଙ୍କ ଘରେ ମରିଯାଇଛି, ସେଇଠି ଇନକ୍ୱେଷ୍ଟ ହବ। ମୁଁ କେମିତି ଜାଣିଥାନ୍ତି ସେ ମରିବ ବୋଲି?
ଆମେ ତ ସାଙ୍ଗେ ସାଙ୍ଗେ ମେଡିକାଲ ନବାର ଥିଲା ଯୋଉଟା କହୁଛନ୍ତି, ଆମେ ଜାଣିଲୁ ସି ଇଜ ନୋ ମୋର। ଆମେ ସେଇଟା ତାକୁ ଆମେ ତାକୁ ଏତେ ଗୁରୁତ୍ୱ ଦେଇପାରିଲୁନି, ସେଇଟା ହିଁ ଆମର ଗୋଟେ ଭୁଲ ହେଇଯାଇଛି।
ପ୍ରକୃତରେ ସ୍ୱପ୍ନାଳୟାଙ୍କର ହେଉଥିଲା କ'ଣ? କେମିତି କରାଯାଉଥିଲା ଚିକିତ୍ସା? କେତେ ବର୍ଷ ଧରି ଶ୍ୱଶୁର ଘର ଲୋକେ ବନ୍ଦ କରିଦେଇଥିଲେ ଚିକିତ୍ସା? ଏସବୁ ଦେଖିବେ ପାର୍ଟ 6ରେ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।